ଶିକ୍ଷକ ଏକତା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଆମର ଦାବି 4200 ଗ୍ରେଡ ପେ ଆମର ଦାବି।
ସାରା ରାଜ୍ୟରେ 314 ବ୍ଲକରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆଜିକୁ 8 ଦିନ ଧରି ଧାରଣା ଜାରି ରହିଥିବା ବେଳେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ହାତରେ ଖୋଳ କୀର୍ତ୍ତନ ଧରି, ଖୋଳ ଖଞ୍ଜଣି ଧରି ସରକାରଙ୍କ ପାଖେ ନିବେଦନ କରୁଛନ୍ତି ଏବଂ ଗୀତ ମାଧ୍ୟମରେ ପ୍ରତିବାଦ କରୁଛନ୍ତି। ଆମ ସହିତ ଶିକ୍ଷକମାନେ ଉପସ୍ଥିତ ଅଛନ୍ତି, ଆମ ସହିତ ସଭାପତି ଅଛନ୍ତି ଯେ ଗଣିଆ ବ୍ଲକର ଶିକ୍ଷା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଗଣିଆ ବ୍ଲକର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବିଜୟ କୁମାର ମହାରଣା।
କ'ଣ କହିବେ ଆଜ୍ଞା, କେତେ ଦିନର ଆନ୍ଦୋଳନ ବସିଲେଣି ଏବଂ ସରକାର କିଭଳି ଭାବେ ନିଷ୍ପତ୍ତିକୁ, ଆପଣଙ୍କର ଯେଉଁ ଦାବି ରହିଛି ସେ ଦାବିକୁ କେତେ ଦୂର ମାନିଲେଣି, ଏ ଦିଗରେ କ'ଣ ଆଲୋଚନା ପର୍ଯ୍ୟାଲୋଚନା ହେଲାଣି?
ଆଜକୁ 8 ଦିନ ହେଲା ଆମେ ଆନ୍ଦୋଳନରେ ବସିଛୁ ଏବଂ ସରକାର ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆମର 4 ଦଫା ଦାବି ଅଛି। ଏକରେ ହେଲା ପୁରାତନ ପେନ୍ସନ୍ ଦାବି, ଦୁଇରେ ହେଲା 4200 ଗ୍ରେଡ୍ ପେ, ତିନିରେ ହେଲା ଆମର କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା, ଚାରିରେ ହେଲା ଆମର 6 ବର୍ଷ ଚାକିରି କାଳକୁ ମୂଳ ଚାକିରିରେ ଗଣନା କରିବା। ଏହାକୁ
ଏ ଦାବି ଗୁଡ଼ିକୁ ଆପଣ ଉପସ୍ଥାପନା କରୁଛନ୍ତି ଏବଂ 8 ଦିନ ଧରି ଆଜିକୁ ପ୍ରାୟ ଆନ୍ଦୋଳନରେ ବସିଲେଣି, ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରିଲାଣି?
ନା, ଏହାର ନିଷ୍କର୍ଷ କିଛି ବାହାରିନି। ସରକାର ଗୋଟେ ଧୂଆଁ ବାଣ ମାରି ସେ ଗୋଟେ କମିଟି ଗଠନ କରିଦେଉଛନ୍ତି କେବଳ ଏବଂ କୌଣସି ଦାବି ଶୁଣୁନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା ପ୍ରକଟ କରୁଛୁ, ଯଥାଶୀଘ୍ର ଏ ଓଡ଼ିଶାର 1,30,000 ଶିକ୍ଷକମାନଙ୍କର ଦାବିକୁ ନ୍ୟାୟୋଚିତ ଭାବରେ ଅନୁମୋଦନ ଦେବେ ଏବଂ ଅତିଶୀଘ୍ର ବିଧାନସଭାରେ ଏବଂ ଇଣ୍ଟର ମିନିଷ୍ଟରିଆଲ କମିଟିରେ ଏବଂ କ୍ୟାବିନେଟ୍ରେ ମଧ୍ୟ ପାସ୍ କରି ତାକୁ ପ୍ରଚାର ପ୍ରସାର କରି ଆମମାନଙ୍କର ଦାବିକୁ ସେ ଯଥୋଚିତ ଭାବରେ ପୂରଣ କରିବେ ଆଶା ପ୍ରକଟ କରୁଛୁ। ଯଦି ନ କରନ୍ତି, ଓଡ଼ିଶାର 1,30,000 ଶିକ୍ଷକ ଏବଂ ଓଡ଼ିଶାର ଅନେକ ଅଭିଭାବକ ଏବଂ ସାମ୍ବାଦିକ ଏବଂ ଅନେକ ବୁଦ୍ଧିଜୀବୀମାନେ ମଧ୍ୟ ସମସ୍ତେ ଏ ସରକାରଙ୍କର ଅବହେଳା, ପ୍ରାଥମିକ ଶିକ୍ଷାର ଅବହେଳା ପ୍ରତିବାଦରେ ବର୍ତ୍ତମାନ ସେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ପ୍ରତିବାଦ କରିବେ, ଯାହାକି ସେମାନଙ୍କର କୁନି କୁନି 40 ଲକ୍ଷ ପିଲାଙ୍କର ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି। ଯଦି ଏହା ଅଳ୍ପ ଦିନ ମଧ୍ୟରେ ଏ ଦାବି ପୂରଣ ନ ହୁଏ, ସରକାରଙ୍କ ଠାରୁ ଆମେ ଯାହା ଆଶା ପ୍ରକଟ କରୁଛୁ, ତେବେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଏ ଶିକ୍ଷକ ଜାତି ସହିତ ପବ୍ଲିକର ମଧ୍ୟ, ଜନସାଧାରଣଙ୍କର ମଧ୍ୟ ପ୍ରତିକ୍ରିୟା ବାରମ୍ବାର ବହୁଗୁଣିତ ହେବ ଏବଂ ଓଡ଼ିଶା ସରକାରଙ୍କୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ତାଙ୍କ ପ୍ରଶାସନ କ୍ଷେତ୍ରରେ, ଶାସନ କ୍ଷେତ୍ରରେ ଅଡ଼ୁଆ କ୍ଷେତ୍ରକୁ ମଧ୍ୟ ନିଶ୍ଚିତ ରୂପରେ ଟାଣି ନେବେ ବୋଲି ଆମେ ଆଶା ପ୍ରକଟ କରୁଛୁ।
ଭାବେ ଶିକ୍ଷକମାନଙ୍କ ଆନ୍ଦୋଳନ ଯେଉଁଭଳି ଉଗ୍ର ରୂପ ନେବେ ଏବଂ ସରକାର ମଧ୍ୟ ହରଡ଼ ଘରଣାରେ ପଡ଼ିବେ ବୋଲି ଶିକ୍ଷକମାନେ ତୀବ୍ର ଚେତାବନୀ ଦେଉଛନ୍ତି।
8 ଦିନ ହେଲା ସରକାର ଆମେ ଧାରଣାରେ ବସିଲେ ସୁଦ୍ଧା ଆମ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ମୁଁ ଗୋଟିଏ କବିତା ଲେଖିଛି, ସେଇ କବିତା ମାଧ୍ୟମରେ ସରକାରଙ୍କୁ ଗୁହାରି କରୁଛି। ଧନ୍ୟ ସରକାର, ଧନ୍ୟ ମୁଖ୍ୟମନ୍ତ୍ରୀ, ଧନ୍ୟ ତୁମର ଶାସନ, ସରକାର ଧନ୍ୟ ତୁମର ଶାସନ। ଶିକ୍ଷକମାନଙ୍କ ସମସ୍ୟା ନ ବୁଝି କଲ ଏତେ ହୀନିମାନ। 8 ଦିନ ଆମ୍ଭେ ସ୍କୁଲ ଛାଡ଼ିଲୁ, ବିଦ୍ୟାଳୟ ଦେଲୁ ତାଲା, ସରକାର ବିଦ୍ୟାଳୟ ଦେଲୁ ତାଲା। ଦାବି ପୂରଣକୁ ଚାହିଁ ଚାହିଁ ଆମେ ଆଖିରୁ ନିଦ ହଜିଲା। 3 ଗୋଟି ଦାବି ଆମ୍ଭର ରହିଲା, କର୍ଣ୍ଣ ଦେଇ ତୁମେ ଶୁଣ, ସରକାର କର୍ଣ୍ଣ ଦେଇ ତୁମ୍ଭେ ଶୁଣ। ସହୃଦୟେ ତୁମ୍ଭେ ଆମର ଦାବିକୁ ତୁରନ୍ତ କର ପୂରଣ। ଠିକା ନିଯୁକ୍ତିକୁ ଉଚ୍ଛେଦ କରିଣ, ନିୟମିତେ ହେଲେ ଗଣା, ଗୁରୁଜନେ ନିୟମିତେ ହେଲେ ଗଣା। ତୁମ ସମ୍ମାନରେ ବାଧା ନ ଆସିବ, ଆମ୍ଭକୁ ଯେ ସବୁ ଜଣା। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିଲେ ଶିକ୍ଷକଙ୍କର, ସରକାର କରିଲେ ଶିକ୍ଷକଙ୍କର।
ଖୁସି ହେଲେ ସିଏ ବଢ଼ିବ ତୁମର ଆଗାମୀ ସଂଖ୍ୟା ଭୋଟର। ନୂଆ ପେନସନ ଉଚ୍ଛେଦ କରିଣ ପୁରୁଣାରେ ଦିଅ ମନ, ସରକାର ପୁରୁଣାରେ ଦିଅ ମନ। ଦାବିକୁ ଆମର ପୂରଣ କରିଲେ ହେବ ସୁନା ସରକାର। ନାଲି ଆଖି ତୁମ ଶିକ୍ଷକମାନଙ୍କୁ କି କଡ଼ା ହୁକୁମ ଜାରି, ଗୁରୁଜନେ କି କଡ଼ା ହୁକୁମ ଜାରି। ଶିକ୍ଷା ଶିକ୍ଷକର ମାନ ମର୍ଯ୍ୟାଦାକୁ ନିର୍ବିଚାରେ ଦେଲ ସାରି।
ଗଣିଆ ବ୍ଲକରେ ଆମର 44ଟା ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ସ୍କୁଲ ଅଛି। ସେଥିରେ 181 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ କି ଆମର NPS ଶିକ୍ଷକ, ରେଗୁଲାର ଶିକ୍ଷକ, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ଏକ୍ସ କ୍ୟାଡର ଭାଇମାନେ ବି ମଧ୍ୟ ଅଛନ୍ତି। କିନ୍ତୁ ଏଇ ବ୍ଲକରେ ମଧ୍ୟ ଆମର 3988 ଜଣ ଛାତ୍ରଛାତ୍ରୀ ପ୍ରାଇମେରୀ ସ୍କୁଲରେ ଅଧ୍ୟୟନ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ପରିତାପର ବିଷୟ, ଗତ 8 ତାରିଖରୁ ଆଜି 15 ତାରିଖ ହେଲାଣି, ସମସ୍ତ ଶିକ୍ଷକ ଗଣିଆ ବ୍ଲକର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରତ। କିନ୍ତୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏ ଯାବତ ଭାଙ୍ଗି ନାହିଁ। ପରିତାପର ବିଷୟ ଏହା। ହେ ସରକାର, ତମେ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଣୟନ ଜାତୀୟ ଶିକ୍ଷାନୀତି ତମେ ଓଡ଼ିଶାରେ ପ୍ରଣୟନ କଲ, ତମେ ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ଓଡ଼ିଶାରେ ପ୍ରଣୟନ କଲ, ତମେ ଚାଇଲ୍ଡ ରାଇଟ୍ ଦେଲ, ତମେ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କଲ, କିନ୍ତୁ କେନ୍ଦ୍ର ସରକାର ଯେଉଁ ପ୍ରାଥମିକ ଶିକ୍ଷକକୁ ଦରମା ଦେଉଛନ୍ତି 4200 ଗ୍ରେଡ୍ ପେ, ତାକୁ କେମିତି ଭୁଲିଗଲ? ତାହା ହେଉଛି ଆମର ପ୍ରତିବାଦ। ଏ ଆନ୍ଦୋଳନ ଚାଲୁଛି, ଚାଲିବ। ଯେଉଁ ପର୍ଯ୍ୟନ୍ତ ସରକାର ଆମ ଆନ୍ଦୋଳନ, ଆମ ଦାବି ସମୂହକୁ ପରିପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ। ଏବଂ ଆଗାମୀ ଦିନରେ ଆମ ସହିତ ଆମେ ନିଷ୍ପତ୍ତି ନେଇଛୁ, ଆମର ଅଭିଭାବକ ସଂଘ ଆମ ସହିତ ସାମିଲ ହେବେ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ସାମିଲ ହେବେ, ଜନସାଧାରଣ ସାମିଲ ହେବେ। ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଠପ୍ ହେଇଛି, ଠପ୍ ହେବ ଏବଂ ଏଇଥିପାଇଁ ସରକାର ଦାୟୀ ରହିବେ।
କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କୁ ତାଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିକି ରେଗୁଲାର କରେଇଲେ, କିନ୍ତୁ ଆମେ କ'ଣ ତାଙ୍କର ସରକାରୀ କର୍ମଚାରୀ ଭିତରେ ଯାଉନୁ କି? ତାହେଲେ ଆମ କଥା କାହିଁକି ଶୁଣିଲେନି ସରକାର? ସରକାର ମଧ୍ୟ ଆଗରୁ ଥିଲା ମେଟ୍ରିକ୍ ସିଟି ମିନିମମ୍ କ୍ୱାଲିଫିକେସନ୍ ଥାଇକି 2200 ଗ୍ରେଡ୍ ପେ କରିଥିଲେ, କିନ୍ତୁ ସରକାର ତାକୁ ମେଟ୍ରିକ୍ ସିଟି ବଦଳରେ ବର୍ତ୍ତମାନ +2 ସିଟି ବି କରେଇଲେଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ବି 2800 ଗ୍ରେଡ୍ ପେ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି 8 ଦିନ ହେଲା ଗଣଧାରଣ ଆଜିକି ବିଓ ଅଫିସରେ ଧାରଣା ଦେଇ ଆସିଛୁ ଏବଂ ଯଦି ସରକାର ନ ଶୁଣିବେ, ଆମେ ଏମିତି ଧାରଣା ଦେଇ ଆସୁଥିବୁ। ପିଲାଙ୍କର ପାଠପଢ଼ା ବହୁତ ନଷ୍ଟ ହେଉଛି, ଆମେ ଜାଣୁଛୁ।
ଦୁଃଖ ଲାଗୁଛି ନା ନାଇଁ ଆପଣମାନେ ଯେଉଁ ସମୟରେ ପାଠ ପଢିବା?
ନିଶ୍ଚିତ ଦୁଃଖ ଏବଂ ପରିତାପର ବିଷୟ ଯେ ଆମକୁ ଆଜି ଆସିକି ଆମେ ବିଓ ଅଫିସ ସାମ୍ନାରେ 8 ଦିନ ହେଲା ଧାରଣା ଦେଇଛୁ। ନିଶ୍ଚିତ ଦୁଃଖ। ବୋଧେ ସରକାରଙ୍କୁ ଏଇଟା ଦୁଃଖ ଲାଗୁନି, ଆମକୁ ଦୁଃଖ ଲାଗୁଛି। କେବଳ ଆମ ବ୍ଲକ ନୁହଁ, ରାଜ୍ୟ ସାରା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଶ୍ଚିତ ଭାବରେ ଦୁଃଖ ଲାଗୁଥିବ, କାରଣ ସେମାନେ ସ୍କୁଲ ଛାଡ଼ିକି 8 ଦିନ ହେଲା ବସିଛନ୍ତି, ମାନେ ନିଶ୍ଚିତ ଦୁଃଖ ଲାଗୁଥିବ। ବୋଧହୁଏ ସରକାରଙ୍କୁ ଦୁଃଖ ଲାଗୁନି। ଯଦି ସରକାରଙ୍କୁ ଦୁଃଖ ଲାଗୁଥାନ୍ତା, ସେ ତ ଆଜି ଆମର ଏଇ ଗୋଟେ ଦିନର ଧାରଣା ନୁହଁ, ସେ ହେଲାଣି 2017 ମସିହାରୁ ବାରମ୍ବାର କହିଲା ପରେ, ବାରମ୍ବାର କହିଲା ପରେ ସରକାର ଖାଲି ମିଛ ପ୍ରଲୋଭନ ଦେଖାଉଛନ୍ତି ଯେ ଆମେ କମିଟି ଗଠନ।
ବର୍ତ୍ତମାନ ଆପଣଙ୍କ ଯେଉଁ ଆନ୍ଦୋଳନରେ ବସିଛନ୍ତି, କୌଣସି DO କିମ୍ବା ବିଓ କୌଣସି ପ୍ରକାର ଆସିଲେଣି ଆପଣଙ୍କ ପାଖରେ?
ନାଇଁ, ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ବିଓ କିମ୍ବା DO ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ବର୍ତ୍ତମାନ ସରକାର କହୁଛନ୍ତି ସ୍କୁଲରେ ଯଦି ଆପଣଙ୍କ ଉପସ୍ଥାପନା କମ ରହିବ, ତାପରେ ଉପସ୍ଥିତ କମ ରହିବ, ତାପରେ କାର୍ଯ୍ୟାନୁଷ୍ଠାନ ନିଆହବ। ଏଇ ବାବଦରେ ତ ନାଲି ଆଖି ଦେଖିଲେଣି ସରକାର?
ନାଇଁ, ସରକାର ଯେତେ ନାଲି ଆଖି ଦେଖେଇଲେ ମଧ୍ୟ, ଯେତେ କାର୍ଯ୍ୟାନୁଷ୍ଠାନ ନେଲେ ମଧ୍ୟ ଆମେ ଏଇଥରକ ଜମା ଓହରିବୁ ନାହିଁ। ଆମ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏମିତି ଧାରଣାରେ ବସିଥିବୁ। ଆଗକୁ ନିଶ୍ଚିତ ଭାବରେ ଆହୁରି ଯଦି ସରକାର ନ ଶୁଣିଲେ ମଧ୍ୟ ଆମ ସାଥିରେ ଆମ ଯେଉଁ ପିଲାମାନଙ୍କର ଅଭିଭାବକ ଏବଂ କମିଟି ମାନଙ୍କୁ ଲୋକଙ୍କୁ ନେଇକି ଆମେ ନିଶ୍ଚିତ ବଡ଼ ଆନ୍ଦୋଳନ କରିବୁ। ତେଣୁ ସରକାରଙ୍କୁ କେବଳ ଆମ ତରଫରୁ ନୁହଁ, ସାରା ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ନିବେଦନ କରୁଛୁ ଯେ ସରକାର ଯଥାଶୀଘ୍ର ଆମ ଦାବି ପୂରଣ କରନ୍ତୁ ଏବଂ ଆମେ ଯଥାଶୀଘ୍ର ପିଲାଙ୍କ ପାଖକୁ ଯାଇକି ପହଞ୍ଚିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ସରକାର ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିଲେ, ଏ ପ୍ରତାରଣା 2017 ମସିହାରୁ ଆଜି ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି ଉପସ୍ଥାପନା କରି ଆସୁଥିଲେ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ଏବଂ ଅଭିନବ ଉପାୟରେ ଗୀତ ମାଧ୍ୟମରେ ଏବଂ ଖୋଳ କୀର୍ତ୍ତନ କରି ସରକାରଙ୍କୁ ଚେତାବନୀ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏ ଘଟଣା ଆଗକୁ କେଉଁଭଳି ରୂପ ନେଉଛି ଏବଂ ଶିକ୍ଷକମାନଙ୍କର ଆନ୍ଦୋଳନ କେବେ ପୂରଣ ହେଉଛି, ତା ଉପରେ ସମସ୍ତଙ୍କ ନଜର।